ପୁରୀ ସ୍ଵର୍ଗଦ୍ୱାର ସେବା ସମିତି ତରଫରୁ ଦୀପାବଳି ଅବସରରେ ସ୍ୱର୍ଗଦ୍ୱାରଠାରେ କାର୍ଯ୍ୟ କରୁଥିବା ସେବକମାନଙ୍କୁ ମିଷ୍ଟାନ୍ନ, ନୂତନ ପୋଷାକ ଏବଂ ବୋନସ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ସ୍ଵର୍ଗଦ୍ୱାର ସେବକମାନଙ୍କୁ ଦୀପାବଳି ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ସ୍ଵର୍ଗଦ୍ୱାର ଗାରିମା, ସ୍ୱଚ୍ଛତା ଏବଂ ପବିତ୍ରତାକୁ ଅକ୍ଷୁଣ୍ଣ ରଖିବାକୁ ସମସ୍ତେ ମିଳିତ ଭାବେ ପ୍ରୟାସ କରିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ସ୍ଵର୍ଗଦ୍ୱାର ସେବା ସମିତି ଆବାହକ ସମ୍ପାଦକ ତଥା ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା ଏବଂ ସ୍ଵର୍ଗଦ୍ୱାର ପରିଚାଳନା କମିଟି ସଦସ୍ୟ ସିଦ୍ଧାର୍ଥ ରାୟ ପ୍ରମୁଖ ଯୋଗଦେଇ ସେବକମାନଙ୍କୁ ମିଷ୍ଟାନ୍ନ ଏବଂ ପୋଷାକ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ଵର୍ଗଦ୍ୱାର ମୁଖ୍ୟ ସେବକ ବ୍ରଜକିଶୋର ସାହୁଙ୍କ ସମେତ ସେବା କେନ୍ଦ୍ରର ସମସ୍ତ ସେବକ ପରିଚାଳନା କରିଥିଲେ। ଏହି ଅବସରରେ ଉତ୍ତମ କାର୍ଯ୍ୟ ପାଇଁ ସଂସ୍କାର ସେବକ ଦୀନବନ୍ଧୁ ନାୟକ, ବିମଳ ମୁଖୀ, ଧୀରୁଆ ନାୟକ, ଅଭୟ ନାୟକ, ଗଙ୍ଗୁ ନାୟକଙ୍କୁ ସ୍ୱତନ୍ତ୍ର ବୋନସ୍ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସ୍ଵର୍ଗଦ୍ୱାର ସୁପରିଚାଳନା ପାଇଁ ସ୍ଵର୍ଗଦ୍ୱାର ସେବା ସମିତି ତରଫରୁ ସ୍ଵର୍ଗଦ୍ୱାର ସେବା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହି ସେବା କେନ୍ଦ୍ର ଅଧୀନରେ 150ରୁ ଉର୍ଦ୍ଧ୍ୱ ସେବକ ପ୍ରତ୍ୟହ ସେବା ଯୋଗାଇଥିବା ବେଳେ ସେବା କେନ୍ଦ୍ର ପ୍ରତିଷ୍ଠା ହେବାଠାରୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶବ ସଂସ୍କାର କରାଯାଇସାରିଛି ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। Bureau report, The Republic Odisha 24 News.